ଉଠିବନି, କିଏ ଉଠେଇଦେବ ମୁଁ ତାକୁ ଦେଖିବି। ସେ ସ୍କୁଟି ବି ଏଇଠି ଅଛି, ଆମ ଦେଇ ବି ଏଇଠି ଅଛି। ଲାଜ ଲାଗୁନି ମଲିଷ୍ଟେସନ କରୁଛ ହସ୍ପିଟାଲରେ, ପାରାଦୀପ ପୋର୍ଟ ହସ୍ପିଟାଲରେ?
ମୁଁ ହେଲି ନିବେଦିତା ଜେନା, ପିପିଟି ହସ୍ପିଟାଲରେ ଷ୍ଟାଫ ନର୍ସ ଅଛି, କଣ୍ଟ୍ରାଚୁଆଲ ଷ୍ଟାଫ୍। ଆମର ଗୋଟେ ଘଟଣା ଘଟିଥିଲା। ସାନ ଭଉଣୀ ଯିଏ ଆମର ସହକର୍ମୀ ଅଛି ସ୍ମୃତିରେଖା, ତା ସହିତ ଗୋଟେ ଘଟଣା ଘଟିଥିଲା ଅଗଷ୍ଟ 9 ତାରିଖ 2021 ମସିହାରେ। ଡକ୍ଟର ବାଦଲ ସିଂ ସେଠି ଡ୍ୟୁଟିରେ ଥିଲେ, ସିଏ ବି ଡ୍ୟୁଟିରେ ଥିଲା। ତ ଗୋଟେ ପେସେଣ୍ଟ ବିଷୟରେ ଡକ୍ଟର ବାଦଲ ସିଂ ଯେହେତୁ ଆଲକୋହଲ ବହୁତ ଜୋର ନେଇଥିଲେ, କଥା କହିବା ଅବସ୍ଥାରେ ନଥିଲେ, ତାଙ୍କୁ ସେ ସିନିୟର, ସେ ଯେଉଁ ଜୁନିୟର ସିଷ୍ଟରକୁ ଆଇସୋଲେସନରେ ଥିବା ଡ୍ୟୁଟି ରୁମ୍ରୁ ବାହାରକୁ ତାକୁ ଡାକିଲେ। କହିଲେ, "ତମେ ଆସ, ତମକୁ ମୁଁ ସେ କଥା ହେବି।" କଥା ମାନେ ପେସେଣ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ନ କରିକି ତାକୁ ଟଣାଟଣି କରିକି ମିସବିହେଭ୍ କଲେ, ଯେଉଁଥିପାଇଁ କି ତାର ଇନକ୍ୱାରି ଆଜି ଯାଏ ଚାଲିଛି। ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଇନକ୍ୱାରି ଚାଲିଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ, ପିଲାଟି ଡେଲି ଡେଲି ଇନକ୍ୱାରି ଦେବାକୁ ଯାଉଛି, ଯେତେ ଥର ଡକା ହେଉଛି। ଆମର ଯିଏ ଭିକ୍ଟିମ୍ ଅଛି ତା ସପୋର୍ଟରେ କୌଣସି ଲୋକ ନାହାନ୍ତି। ଆମର ଯେଉଁ ଡକ୍ଟର ବାଦଲ ସିଂଙ୍କ ସହିତ ଡକ୍ଟର ଦୁର୍ଗା ପ୍ରସାଦ ସେଠି ଅଲରେଡ଼ି ସେଠି ସବୁବେଳେ ରହୁଛନ୍ତି। ରହିଲା ଫଳରେ ତାକୁ ଡିଫେନ୍ସକୁ ଦେଇକି ଯେଉଁ କୋଶ୍ଚିନ୍ କରାଯାଉଛି, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯେଉଁ ଭିକ୍ଟିମ୍କୁ ଯେଉଁ କୋଶ୍ଚିନ୍ କରାଯାଉଛି, ତମେ କେଉଁ ସ୍କୁଲରେ ପାଠ ପଢ଼ିଛ, ତମକୁ ଇଂଲିଶ ଆସେ କି ନାହିଁ, ତମେ ଯଦି ଆସେନି, ତମେ ଡକ୍ଟର ଡାକିଥିଲା ବୋଲି ତମେ କୁହ ଯେ ଡକ୍ଟର ତମକୁ, ତମେ ଡକ୍ଟରକୁ ଡାକିଥିଲ ତମ ପାଖକୁ, ତମେ ତାକୁ ସେଠି ମେନସନ୍ କର। ତାପରେ ତମର ଯଦି ଚାକିରି କରିବାର କ୍ଷମତା ନାହିଁ, ଚାକିରି ଛାଡ଼ିଦିଅ। ଏମିତି ବହୁ ବହୁ ପ୍ରକାର ତାକୁ କୋଶ୍ଚିନ୍ କରାଯାଉଛି। ତାକୁ ଆମେ, ମୋର ସହଯୋଗୀ ବନିତା ରାଣୀ ପାଇକରାୟ, କାବେରୀ ମହାରଣା, ମୁଁ ନିବେଦିତା ଜେନା, ତାକୁ ଆମେ ସପୋର୍ଟ କରିଥିବା। ଆମକୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ଯଦି ହସ୍ପିଟାଲ ଭିତରେ ଥାଇକି ଯଦି ନିଜର ପର୍ସନାଲ ୱାର୍କ ପାଇଁ ଅଲଗା ଡିପାର୍ଟମେଣ୍ଟକୁ ବି ଯାଉଛୁ, ତା ପାଇଁକି ମୋତେ ଦୁଇ ଦୁଇ ଥର ମେମୋ ଇସ୍ୟୁ କରାଯାଇଛି। ମେଣ୍ଟାଲି ହାରାସମେଣ୍ଟର ସୀମା ଆମେ କ୍ରସ୍ କରିଗଲେଣି। ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ପିଲାକୁ ନ୍ୟାୟ ମିଳୁ, ପୀଡ଼ିତାକୁ ନ୍ୟାୟ ମିଳୁ, ଏ ଗୋଟିଏ, ଆମମାନଙ୍କୁ ବି ନ୍ୟାୟ ମିଳୁ।